ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଆଜି ଆମେ ଅଛୁ ଆମ ଗାଁର ଶେଷ ମୁଣ୍ଡରେ, ଯେଉଁଠି ଗଣେଶ ପୂଜା ହୁଏ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ସ୍ଥାନରେ ଆମେ କରୁଥିଲୁ, ବର୍ତ୍ତମାନ ସେଇଠି ଅଛୁ। ଏପଟେ ଆମର ଡେକୋରେସନ୍ କାମ ଚାଲିଛି। ଡେକୋରେସନ୍ ଭାଇମାନେ ଏମିତି ବନ୍ଧାବନ୍ଧି କରୁଛନ୍ତି। ହଁ, ଏବେ ଲାଗିଯାଇଛି ସବୁ ସିଲିଂ, ତାପରେ ଲାଗିବ ୱାଲ୍ ଲାଗିବ, କାମ ଚାଲିଛି। ଆଉ ଯେହେତୁ ଆମ ଗାଁଟି ହେଉଛି ସବୁଜ ସୀମାରେ ମାନେ ପରିପୂର୍ଣ୍ଣ, ମାନେ କ'ଣ ସବୁଜ ବନାନୀରେ ପରିପୂର୍ଣ୍ଣ, ଗଛ ଲତା ବନ ପାହାଡ଼ ସବୁ ମିଳିବ ଆମ ଗାଁରେ, ନା କ'ଣ? ଆଉ ମୋ ପାଖରେ ଅଛି ମୋ ସାଙ୍ଗ ଆଉ ମୋ ପିଇସା ପୁଅ ସେ ହେବ ତପନ। ତପନ, ହାଇ କହିଦିଅ। ସେ ମୋ ପାଖରେ ଅଛି, ସେ ଆସିକି ଏଠି ବସିଛି। ସିଏ ବି ଏକାଧାରରେ ସବୁ କଳାର ଅଧିକାରୀ। ସିଏ ଗୋଟେ ଗଣେଶ ମୂର୍ତ୍ତି ବି ଗଢ଼ୁଛି, ମାନେ ଡେକୋରେସନ୍ ବି ତାର ଅଛି, ସବୁ କଳା, ମାନେ କେଉଁ କାମ ତାକୁ ଅଛୁଆ ବୋଲି କହିବନି, ହାତ ମାରିଦେବ ଯାହା ସିଏ ସବୁ। ଆଉ ସିଏ ଆସିକି ଏଠି ବସି ଦେଖୁଛି ଆମ ପୂଜା। ଏବେ ଆମେ ଭାବିଛୁ ଦୁଇ ସାଙ୍ଗ ଯାକ, ଆମର ଯେହେତୁ ବଣବୁଦାରେ ପରିପୂର୍ଣ୍ଣ, ମାନେ ସବୁଜ ବନାନୀରେ ପରିପୂର୍ଣ୍ଣ ଆମ ଗାଁ, ଯୁଆଡ଼କୁ ଅନେଇବେ ଗଛ ଲତା ପରିପୂର୍ଣ୍ଣ, ସବୁ ପ୍ରକାର ଗଛ ପାଇପାରିବେ। ଆମେ ଆଜି ଏକ ନୂଆ ଖାଦ୍ୟ ଟେଷ୍ଟ କରିବୁ, ଯାହାକି ଆମର ଏଇ ମାନେ ଜଙ୍ଗଲରେ ଅଛି। ସେ ଖାଦ୍ୟ କ'ଣ ନା ଆମେ ଯେଉଁ କିଆକୁ ବର୍ତ୍ତମାନ ଖାଇବୁ, କିଆ କନ୍ଦା। ତମେ ଖାଇଛୁ ନା ନାହିଁ?
ନାଇଁ, ମୁଁ ଖାଇନି, ଟ୍ରାଏ କରିବି।
କିଆ କନ୍ଦା କେବେ ଖାଇନୁ? ଛୋଟବେଳେ?
ଖାଇଛି, ଛୋଟବେଳେ ଖାଇଛି।
ହଁ, ତାର ଗୋଟେ ଔଷଧୀୟ ଗୁଣ ଅଛି। କ'ଣ ଅଛି ନା ଛୋଟବେଳେ ଆମର ଯେତେବେଳେ କାଶ ଫାସ ହୁଏ, ସବୁ ଦିଅନ୍ତି ଜେଜେମା ବାବା, ଖାଇଥିବୁ, ତୋର ମନ ନାହିଁ।
ଖାଇଛି।
ଆଉ ସେ କିଆର ଚେରରେ ବି ଆଉ ଗୋଟେ ଅଛି, ଯେଉଁ କାନରେ ବିନ୍ଧା ବିନ୍ଧି ହେଲେ ତାକୁ ଛେଚିକି ପକାନ୍ତି, ହେଲା କି? ବର୍ତ୍ତମାନ ଆମେ ଦୁଇ ସାଙ୍ଗ ଯାଉଛୁ ସେ କିଆକୁ ଟାଣିକି। ତପନ, ତୁ ଟାଣିବୁ ନା ମୁଁ ଟାଣିକି ତତେ ଦେବି, କହ?
ମୁଁ ଟାଣିବି, ତୁ ଖା।
ହଁ, ତୁ ଟାଣିବୁ ମୁଁ ଖାଇବି, ମୁଁ ଟାଣିବି ତୁ ଖାଇବୁ। ଆଉ ଟେଷ୍ଟ ଅଛି। ଆପଣମାନେ ଦେଖନ୍ତୁ ଆମେ କେଉଁଭଳି ଭାବରେ କିଆ କନ୍ଦା ବର୍ତ୍ତମାନ ଖାଉଛୁ। Let's go, ବର୍ତ୍ତମାନ ଯିବା କିଆ ବୁଦା ପାଖକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ହେଲା ଯେଉଁ କିଆ ବୁଦା। ଆଉ ପତ୍ରଟା ଆପଣମାନେ ଦେଖିପାରୁଥିବେ କେତେ କଣ୍ଟା ବାହାରିଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ପୁରା କଣ୍ଟା ଯାଇଛି, ହାତ ପୁରା ଚିରିଦେବ। କେତେ ଇଏ ବୁଦା ଆହୁରି ବଡ଼ ବଡ଼ ହେବ, ପୁରା ବହୁତ ଉଚ୍ଚାରେ ସବୁ ହୁଏ ବୁଦା। ସାଧାରଣତଃ ଆକୁ ଗୋଟେ ଜାଗାରେ ଖାଲି ପକେଇଦେବ ଗୋଟେ ଗଛ, ସିଏ ଟୋଟାଲ୍ ମାଡ଼ି ମାଡ଼ି ଚାଲିବ। ଆମର ଗାଁ ଗହଳିରେ ଯେଉଁ ବାଡ଼ିର ବାଡ଼ ଦେବା ପାଇଁ ଏ କିଆକୁ ସବୁ ବ୍ୟବହାର କରାଯାଏ। ଇଏ ଜଣଙ୍କର ବାଡ଼ି, ଦେଖନ୍ତୁ, ସାଇଡ଼୍ରେ କିଆ ପକେଇ ଦେଇଛନ୍ତି, ପୁରା ବାଡ଼ ଟାଇପ୍ର ରହିଛି। ଆଉ ତା ପତ୍ର ଗୁଡ଼ା କେତେ ବଡ଼ ବଡ଼ ଦେଖନ୍ତୁ, କଣ୍ଟା ସବୁ ବାହାରିଛି। ଏବେ ଆମେ ଯେଉଁ କନ୍ଦା ଖାଇବୁ କହୁଥିଲୁ, ତପନ ଆମର କନ୍ଦା କାଢ଼ିଲାଣି। ଗୋଟେ ଭଲ କନ୍ଦା କାଢ଼େ, ହେଲା। ପୁରା ତପନ ବଢ଼ିଆ କନ୍ଦାଟା ଖାଉଛି, ପୁରା ଟେଷ୍ଟ ଲାଗେ କିନ୍ତୁ। ହଁ, ଜୋର ଟାଣେ, ଜୋର ଆହୁରି। ଆରେ ବାପ, ଏଇଟା ଟିକେ ଲାଗେ। ହଁ, ତା ଉପର ଇଏଟା କାଟିଦେଉନୁ, ଲାଗିଯାଇଛି ଟିକେ। କ'ଣ କହିଲୁ?
ବର୍ଷା କମି ଯାଇଛି।
ବର୍ଷା ଯେଉଁ ହେଇଥିଲା। ତୁ ଆଉ ଖାଇଲୁନି? ଆଚ୍ଛା, ଟିକେ ଧରି ଧରି। ଆଉ ଗୋଟେ ତମର ଟାଣି ଲାଗି। ଦେଖିପାରୁଥିବେ ଆପଣମାନେ, ଇଏ ହେଲା କିଆ କନ୍ଦା। ବଢ଼ିଆ ଲାଗୁଛି କିନ୍ତୁ।
ଭଲ ହେଇଛି ହାପି।
ଆଉ ଗୋଟେ ହେଇଛି।
ବଢ଼ିଆ ହେଇଛି। ଝାଡ଼ି ଦେବି, କଣ୍ଟା ବସିବ ହାତରେ ବାଜି। ଆଉ ଟାଣି।
ହୁଁ, ଆଉ ଗୋଟେ ଆଣୁ। କାଶ ଫାସ ହେଉଥିବ ଏଇଟା କିନ୍ତୁ ଖାଇଦେବ, କମିଯିବ। କିନ୍ତୁ ମୁଁ ନିଜେ ପରୀକ୍ଷା କରିଛି ଛୋଟବେଳେ, ଆଉ ସବୁ ଖାଇଛି, କମିଯାଇଛି। ତମ ତୁ ଗୋଟା ଖାଇ କହ କେମିତି ଲାଗୁଛି?
ଏଇ ସତରେ ବା।
ତୁ ଗୋଟା ଖାଇ କହ କେମିତି ଲାଗୁଛି? ଭଲ ଲାଗୁନି? ବଢ଼ିଆ ଜିନିଷ। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ଯଦି ଏ କିଆ କନ୍ଦା କେବେ ଖାଇଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ବି ନ ଖାଇଛନ୍ତି, ତାହେଲେ ଦେଖିଦିଅନ୍ତୁ ଆମେ କେଉଁଭଳି ଭାବରେ କନ୍ଦା ଖାଉଛୁ। ଇଏ ହେଲା କିଆ ଗଛ। ଆଉ ଗୋଟେ ତମର କାଢ଼େ। ଏଇଟା ବଢ଼ିଆ ଅଛି। ଏଇଟା ବଢ଼ିଆ ଲାଗୁଛି।
ନର୍ମାଲ ପାଇଗଲୁ ରେ, ବାহ, ସଜ ମାଲଟା ପାଇଗଲୁ।
ଆପଣ ଏମିତିଆ କିଏ କନ୍ଦା କେବେ ଖାଇଛୁ?
ଆମେ ସବୁବେଳେ ଛୁଆଟା ବେଳେ ଖାଉ।
ଛୋଟବେଳେ ଖାଉ? କାଇଁ?
ଖାଉ ସବୁବେଳେ।
ଆଉ ଗୋଟେ ଅଛି। ଆଜ୍ଞା, ରାମ ଭାଇ, ଶ୍ୟାମ ଭାଇ କହିବେ ସବୁ ଯାକ ମୁଁ କିଏ ଖାଇଦେଇଛି। ଏଇ ହାପି, ଏ ଭାଇ।
ହୁଁ, ବଢ଼ିଆ ବଢ଼ିଆ।
ଏ ଭାଇ ରେ।
ଏଇଟା ପୁରା ମସ୍ତଟା।
ମୁଁ ସବୁ ଯାକ ଖାଇଦେବି। ଭଲ ଲାଗୁନି?
ଟପ୍ ଲାଗୁଛି।
ହଁ, ପଳେଇଆ।
ତ ସାଙ୍ଗମାନେ, ଦେଖିଲେ ଆପଣମାନେ ଆମେ କେଉଁଭଳି ଭାବରେ କିଆ କନ୍ଦା ସବୁ ଟାଣିକି ଖାଉଛୁ। ଏ ଜିନିଷ ମୁଁ ଭାବୁଛି ଆପଣମାନେ ପ୍ରାୟତଃ ଖାଇନଥିବେ, କିନ୍ତୁ ବହୁତ ବଢ଼ିଆ ଜିନିଷ।
କିଆ କନ୍ଦା ଦୁଇ ପ୍ରକାର ଲାଭ। କିଆ ଗଛ ଆମେ ପକେଇବା, ମାନେ ବାଡ଼ିର ବାଡ଼ ହିସାବରେ କାମ ଦେଲା, ଆଉ ତା କନ୍ଦା ବି ଆମେ ଖାଇଲେ। ତେବେ ସାଙ୍ଗମାନେ, ଯଦି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଏ କିଆ କେବେ ଖାଇନାହାନ୍ତି ବା ଖାଇଛନ୍ତି, କମେଣ୍ଟ କରିବେ।